1985 ମସିହା ଠାରୁ ଲଗାତାର ଭାବରେ ଆମେ ଆମ୍ବେଦକରଙ୍କର ତାଙ୍କର ଜନ୍ମ ଜୟନ୍ତୀ ଏବଂ ମହାପ୍ରୟାଣ ଦିବସ ପାଳନ କରିକି ଆସୁଛୁ। ବର୍ତ୍ତମାନ ଏଇ ଗାଁ ଗଣ୍ଡାରେ ସବୁ ହେଉଥିଲା, ବର୍ତ୍ତମାନ ଆସିକି ଏଠି ପହଞ୍ଚିଲା। ଏ ବହୁ ଲୋକ, ରାଜନୈତିକ ଲୋକ ବର୍ତ୍ତମାନ ସମ୍ପୃକ୍ତ ସେଥିରେ, ନେତା, ଯୁବ, ଛାତ୍ର ସମସ୍ତେ ସମ୍ପୃକ୍ତ। ଆମେ ଟିକେ ବଡ଼ କରିପାରୁନୁ, ତା କାରଣ ଯେ ଅଧିକ ଅର୍ଥର ଆବଶ୍ୟକତା ହବ। ବଡ଼ ମିଟିଂଟେ କରିଦେଲେ ବହୁତ ଟଙ୍କା। ଆମେ ବର୍ଷରେ 2ଟା ମିଟିଂ କରୁଛୁ, ଏଇଟା ସମ୍ଭବ ନୁହେଁ। କ'ଣ ଆମେ ନେଇଥିଲୁ, ଯେତେବେଳେ ବିଦ୍ୟାଳୟ ଆସିଥିଲେ ଆଜିକି 10 ବର୍ଷ ତଳେ କି ବେଶୀ ହେବ, ମୋର ମନେ ଅଛି ଏ କଥା। ସେ କହିଥିଲେ ଯେ ଆମ୍ବେଦକରଙ୍କର ଗୋଟେ ଲାଇବ୍ରେରୀ ହେବ, କାରଣ ଆମ୍ବେଦକରଙ୍କ ନାଁରେ କେନ୍ଦ୍ର ସରକାରଙ୍କର ବହୁତ ଆର୍ଥିକ ସହାୟତା ଯୋଜନା ଅଛି, ଯୋଉଟାକି ଆମେ ବି ଜାଣିନୁ, କିଛି ଏମପି ବି ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ସେ ନେଉଛନ୍ତି ପଇସା। ଗୋଟେ ଆମ୍ବେଦକର ଫାଉଣ୍ଡେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ଆମେ ସେ ପର୍ଯ୍ୟନ୍ତ ଯାଇପାରିନୁ। ମୁଁ ବି ଜାଣିନି ଡିଟେଲ୍ସ, ଖାଲି ଅଳ୍ପ ଜାଣିଛି। ତେଣୁ ସେଇ ଯୋଉ ଦୀର୍ଘ ଦିନର ଯୋଉ ସଂଗ୍ରାମ ଆମେ ଲାଷ୍ଟରେ କଲୁ, ଆପଣଙ୍କର ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ସାମ୍ବାଦିକ ବନ୍ଧୁ ଅଛନ୍ତି, 2003 ମସିହାରେ ମୁଁ ଏଠି ଗୋଟେ ଆଞ୍ଚଳିକ ବିକାଶ ମଞ୍ଚ କରି 2, 5, 10ଟା ଦାବି ଦେଲି। ତା ଭିତରେ ବର୍ତ୍ତମାନ ବୋଧେ ବହୁତ ବାବୁ ଥିଲେ ନା କ'ଣ, ଆଉ ବୁଟୁର ବାପା କୈଳାସ ଜେନା ଥିଲେ, ଆଉ ମୋତେ ମନେ ନାହିଁ କିଏ ଥିଲେ। ଆଉ ଆମେ ତ କରୁଥିଲୁ, ଆମେ ଦେଇଥିଲୁ ଏଠି ଗୋଟେ ଛକ କରାଯାଉ ଏବଂ ଏଇଠୁ ଯୋଉ ରାସ୍ତାଟା ମିଲିଟାରୀ ଛକ ଲଗାଯାଉ, ସେ ମିଲିଟାରୀ ଛକ ମୁଁ ନାଁ ଦେଇଥିଲି, ତାର କାରଣ ଅଲଗା ଅଛି। ଏବଂ ଗୋଟେ ମେଡିକାଲ କରାଯାଉ ଏଠି ଗୋଟେ ଆମ ଛକ ପାଖରେ ଏବଂ ଇଞ୍ଜିନିୟରିଂ କଲେଜ କରାଯାଉ। ଅଶୋକ ଦାସର ଲୋକ ଯେହେତୁ ସେ ଦେହାନ୍ତ ହେଇଗଲେ, ତାପରେ ଦାନି ବାବୁ ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏଇଟା କଲେ, ଏଇ ରାସ୍ତାଟା କଲେ ଏବଂ କଲେଜଟାକୁ କଲେ। ଆଉ କେତେବେଳେ ହେଇନି, ଆମେ କରିଲୁ, ତାପରେ ସେ ଚାଲିଗଲେ। ଏଠି ଏ କଥା ଏତେ କହିବାର କାରଣ ହେଉଛି ଯେ ଛକଟାକୁ ଯେତେବେଳେ ଆମେ ଉଦ୍ୟମ, କେହି ଯେ ମାନେ ପ୍ରଶାସକ କି ନେତା କେହି ଦାବି କରିନଥିଲେ ତ ଡେଲି ବୋଧେ ଚାରି ପାଞ୍ଚଟା ଲୋକ ମରିଥାନ୍ତେ ଯଦି ବାଇପାସଟା ନ ହେଇଥାନ୍ତେ। ବାଇପାସଟା ଯେ ମୋ ପାଖରେ ଆଜି ପର୍ଯ୍ୟନ୍ତ ସେ ଲିଫଲେଟ୍ ଅଛି ସବୁ। ଯେ ସେଇଥିପାଇଁ ମୁଁ ଚିନ୍ତା କଲି ଏଠି ଆମ୍ବେଦକର ଆଜି। ହଁ, ତାପରେ ଯେତେବେଳେ ସମସ୍ତେ ରସା ଭାଇ, ବିଦ୍ୟାଧର ବାବୁ, ମଦନ ବାବୁ, ପ୍ରଫୁଲ୍ଲ ବାବୁ, ସେତେ ସମସ୍ତେ ସମ୍ପୃକ୍ତ ହେଇଗଲେ। ଆମର ଏଇ ବରଗଛ ମୂଳେ ଏଇଠି ଚାଲ। ଆଜି ସେଠି ହେଇଥାନ୍ତା, ସେ ମହୁମାଛି ସବୁ ଫେଣା ଅଛି ବୋଲି ଆମେ ବାଧ୍ୟ ହେଇକି ଏଠି କଲୁ। ସେଠି ମିଟିଂଟା ସବୁ ଥର ହୁଏ, ବର୍ଷ 2 ଥର। ଏବଂ ଆମେ ଚିନ୍ତା କଲୁ ଏ ଛକଟାକୁ ଆମ୍ବେଦକର ଛକ କରିବୁ ଏବଂ ଉଦ୍ୟମ କଲୁ, ଆମ୍ବେଦକର ନାଁରେ ଉଦ୍ୟମ କଲୁ। ସରକାର ଆଗ ଅତୀତରେ ଯୋଉ ଆକାଶ ଦାସ ନାୟକ ଥିଲେ ଏମଏଲଏ ଜନତା ଦଳ, ବିଜୁ ଜନତା ଦଳ ତରଫରୁ, ସେତେବେଳେ ଗୋଟେ ଉଦ୍ୟମ କରୁଥିଲୁ, ଗୋଟେ ଛୋଟିଆ ମୂର୍ତ୍ତି କରିଥିଲୁ ଆମେ ସ୍ଥାପନ କରିବା ପାଇଁ। କିନ୍ତୁ ସେଠି ଗୋଟେ ଡିଷ୍ଟର୍ବାନ୍ସ ହେଲା, ସେଟା ବନ୍ଦ ହେଇଗଲା। ସେ ଡିଷ୍ଟର୍ବାନ୍ସ ଆମେ ଜାଣିକି ଜାଣିଲୁ ଗୋଟେ ଗଣ୍ଡଗୋଳ କରି କରିବା ନାହିଁ। ସେ ଗଣ୍ଡଗୋଳଟା ପାଇଁ ଆମେ ପ୍ରସ୍ତୁତ ହେଇଗଲୁ। ଗଣ୍ଡଗୋଳ ଆମେ କରିଦେଇପାରିବୁ, କିଛି ଅସୁବିଧା ନାହିଁ। କାରଣ ଯଦି ମୁଁ ଦଳିତମାନଙ୍କୁ ଏକାଠି କରିଦେଇପାରିବି, ସେମାନେ ବାଡ଼ାବାଡ଼ି କରିବେ, କିଛି ଅସୁବିଧା ନାହିଁ। କାରଣ କିଛି ଉଚ୍ଚବର୍ଣ୍ଣ ଲୋକମାନେ ଏଟା ବିରୋଧ କରୁଥିଲେ, ତାପରେ ଗଲା। କିନ୍ତୁ ଆମେ ଉଦ୍ୟମଟା ଜାରି ରହିଛି। ଆମେ ଆକାଶ ଦାସ ନାୟକକୁ ପୁଣି ଦାବି ଦେଇଥିଲୁ ଏବଂ ଆକାଶ ଦାସ ନାୟକକୁ କିଛି ଦିନ ତଳେ, 2-3 ମାସ ତଳେ ମୁଁ ମଧ୍ୟ ନିଜେ ଯାଇକି ଦେଖା କରିଛି ଏବଂ ଏଇ ଯୋଉ ମଠ ସମ୍ବନ୍ଧୀୟ ତାକୁ ଦେଖା କରିଥିଲି। ମୁଁ କହିଲି, ଆପଣ ଏଇଟା ଆଜ୍ଞା ମୂର୍ତ୍ତି ଆମେ କରିଦେଇଛୁ, ଜଣେ ଡୋନେଟ୍ କଲେ 1.5 ଲକ୍ଷ ଟଙ୍କା, ମୂର୍ତ୍ତି 5 ଫୁଟ କେତେ ଇଞ୍ଚର ହେଇଯାଇଛି ମୂର୍ତ୍ତି, ଆଉ ମୂର୍ତ୍ତିଟା ଆପଣ ସ୍ଥାପନ କରିଦିଅନ୍ତୁ। କାରଣ 100-200 ମିଟର ପରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପୃଥୁବଳକୁ ଡାକନ୍ତୁ, ମୁଁ ଯାହା କହିଛି ତାଙ୍କୁ। ଏବଂ ଅଧିକା ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବାଇ ରୋଡ ଯାଉଛନ୍ତି, ଏଠି ଚା ଫା ପିଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ଦେଇପାରିବେ, ସେ କହିବେ ଆଦିବାସୀ ସମ୍ପ୍ରଦାୟର ଲୋକ ଆମ୍ବେଦକର ମୂର୍ତ୍ତି ସ୍ଥାପନ ପାଇଁ ମନା କରିବେ ନାହିଁ। କାରଣ ନ୍ୟାସନାଲ ହାଇୱେରେ କିଛି ଅଭିଯୋଗ ନାହିଁ। ସେ କହିବେ ତମ ଲୋକାଲ ଲିଡର କରିବେ ନା, ଆଉ ଆମେ କ'ଣ ପରମିଶନ ଦେବୁ? ସେ ଲୋକାଲ ଯିଏ ତମର କମିଟି ଅଛି, ସେ ତାର କରିବ। ତେଣୁ ସେଟା ତାପରେ ଆକାଶ ଦାସ ମୁଁ ଆପଣ କହିଦେଉଛି, କହିଲେ ସେ ମୁଁ ଦେଖୁଛି କ'ଣ କରାଯାଇପାରିବ, କେମିତି କ'ଣ କରାଯାଇପାରିବ। ବୁଝିଲେ ମୋଠୁ ମୂର୍ତ୍ତିର ଉଚ୍ଚତା ଆମକୁ ଟିକେ ଭଲ। ମୁଁ ନା ଉଚ୍ଚତା ଠିକ୍ ଅଛି, ମୂର୍ତ୍ତି ସ୍ଥାପନ ଆପଣ କରିପାରିବେ, କରନ୍ତୁ। ଏଇଟା ଗୋଟେ ବଡ଼ ଦିନ। ପାଖ ଆଖରେ ଆମ୍ବେଦକରଙ୍କର ନାହିଁ, ବହୁ ଜାଗାରେ ଅଛି, କିନ୍ତୁ ଆମର ଏଠି ନାହିଁ। ପ୍ରାୟ ଯାଜପୁର ଜିଲ୍ଲାରେ ଆମ୍ବେଦକର ଛକ ଫକ ନାହିଁ। ଅନ୍ୟ ଅଛି, ସୁନ୍ଦରଗଡ଼ରେ ଅଛି, ବଲାଙ୍ଗୀରରେ ଅଛି, ଅନ୍ୟ ଜାଗାରେ ଅଛି, ଆମର ନାହିଁ।
ତାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଖାଲି ଆମ୍ବେଦକରଙ୍କୁ ଏଠି ସମ୍ମାନ ଦେବେନି, ଏଠି ଜାଣିବେ ଲୋକ ଯେ ଯାହା ହଉ ଜ୍ଞାନୀ ଗୁଣୀ କେହି ଲୋକ ଅଛନ୍ତି ଯେ ଗୋଟେ ଭାରତ ରତ୍ନ ପାଇଥିବା ଲୋକ ଆମ୍ବେଦକର ସମ୍ବିଧାନ ପ୍ରଣେତାକୁ ମୂର୍ତ୍ତି ସ୍ଥାପନ କଲେ। ଏଇଟା ଗୋଟେ ବଡ଼ ବେନିଫିଟ। ତେଣୁ ତାପରେ ମୁଁ ତ ରିପୋର୍ଟିଂ ଆଉ ସବୁ କହିବା ଠିକ ନୁହେଁ, ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ମୁଁ ଆଶା କରିବି ରସାଇ ତାପରେ କହିବେ, ଇଏ କରିବେ।